ଆନ୍ଧ୍ରରୁ ବିହାରକୁ ବେଆଇନ ଭାବରେ ତମାଖୁ ଚାଲାଣ ହେଉଥିବା ଏକ ଟ୍ରକକୁ ଜବତ କରିଛି ରାଜ୍ୟ ଆୟକର ବିଭାଗ, ଯେଉଁଥିରେ ରହିଛି ୧୮ ଟନ ତମାଖୁ ପତ୍ର, ଯାହାର ଆନୁମାନିକ ମୂଲ୍ୟ ୨୫ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିନା ଜିଏସ୍ଟି ଏବଂ ବିନା କାଗଜପତ୍ରରେ ଚାଲାଣ କରାଯାଉଥିଲା, ଯାହାକୁ ଭୁବନେଶ୍ୱର ଦେଇ ଯାଉଥିବା ୧୬ ନମ୍ବର ଜାତୀୟ ରାଜପଥ ଉପରେ ଚଢ଼ାଉ କରି ଧରିଛି ଆୟକର ବିଭାଗ।
ये तंबाकू है।
तंबाकू है पूरा भर भर के?
हाँ।
कैसे पैकेट हुआ है या फिर ऐसे रॉ?
वो तंबाकू वेस्ट मटेरियल 30 किलो का बैग है, आंध्रा से आ रहा है।
क्यों पकड़े आपको?
वो जीएसटी नहीं बन रहा।
तो आपके पास डॉक्यूमेंट नहीं है, कैसे जा रहे थे?
वो हमको मालूम नहीं, वो ट्रांसपोर्ट वाला लोडिंग करा के भेज दिया, हम लेके आया वो।
ଏଇଟା ର ଟବାକୋ ଅଛି।
ସାର୍, କୋଉଠୁ ଆସୁଥିଲା?
ଆସୁଥିଲା ଆନ୍ଧ୍ରରୁ ଆସୁଥିଲା, ଯାଉଛି ପାଟନା ଯାଉଥିଲା।
କଣ ବେଆଇନ ଭାବରେ?
ସେ ଜିଏସଟି କମ୍ପ୍ଲାଏନ୍ସ ନଥିଲା, ନାହିଁ। ଯେତିକି ଯାହା ଏବେ ସୁଦ୍ଧା ଇନକ୍ୱାରି ଜଣା ପଡୁଛି, ସେମାନେ ଜିଏସଟି ଦେଇନାହାନ୍ତି, କାଗଜପତ୍ର କିଛି ନାହିଁ। ଜିଏସଟି କଣ ଆଉ ତ ରିସିପ୍ଟ ନାହିଁ ନା, ମୁଭମେଣ୍ଟ ବେଳେ ଦରକାର, ୟୁଏ ବିଲ୍ ଦରକାର, ଯାହା ଦରକାର, ସେସବୁ ରିକ୍ୱିସାଇଡ୍ ଡକ୍ୟୁମେଣ୍ଟ କିଛି ନାହିଁ।
କଣ ଆକ୍ସନ ହବ?
ପେନାଲ୍ଟି ଆଣ୍ଡ ଫାଇନ୍ ଲାଗିବ।